ଗୋଟିଏ ଜଙ୍ଗଲରେ ଗୋଟେ ହାତୀ ରହୁଥିଲା। ସେ ହାତୀଟି ଦେଖିବାକୁ ବହୁତ ବଡ଼ ଓ ବଳଶାଳୀ ମଧ୍ୟ ଥିଲା। ଯେହେତୁ ସେ ଏତେ ବଡ଼ ଓ ଶକ୍ତିଶାଳୀ ଥିଲା, ତେଣୁ ତା ମନରେ ପ୍ରଚୁର ଗର୍ବ ଥିଲା। ଆଉ ସେ ସବୁବେଳେ ଭାବୁଥିଲା, ଏ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ ମୋତେ ଏମିତି ଡରି ଡରି ବଞ୍ଚିବେ। ଏକଥା ଭାବିବା ସମୟରେ ସେ ଦେଖିଲା ଗୋଟିଏ ପିମ୍ପୁଡ଼ି ତା ଆଡ଼େ ଚାଲି ଚାଲି ଆସୁଛି। ହାତୀ କହୁଛି, ଆରେ ଆରେ, ଇଏ କିଏ? କଣ ଇଆଡ଼େ ମଟ ମଟ କରି ଚାଲି ଆସୁଛି? ଓ, ଏଇଟା ପିମ୍ପୁଡ଼ିଟା କିରେ? ମୁଁ ଭାବୁଛି ଏ ଗୋଲ ଲଡୁଟା ଆପେ ଆପେ କଣ ଏମିତି ଆସୁଛି ବୋଲି। ତାପରେ ହାତୀ ଯାଇ ସେ କୁନି ପିମ୍ପୁଡ଼ି ସମ୍ମୁଖରେ ଠିଆ ହେଇଗଲା ଆଉ କହିଲା, ସେଇଠି ରହ। ପିମ୍ପୁଡ଼ି କହିଲା, ମତେ ମୋ ବାଟରେ ଛାଡ଼ିଦିଅ, ମୁଁ ଯିବି। ହାତୀ କହିଲା, କାଇଁ, ମତେ ଦେଖି କଣ ତତେ ଡର ଲାଗୁନି? ପିମ୍ପୁଡ଼ି କହିଲା, ତମକୁ ଡରିବି କଣ ପାଇଁ? ହାତୀ କହିଲା, ହା ହା ହା, ଡରିବୁ କଣ ପାଇଁ? ଆରେ, ମୁଁ ହଉଛି ଏ ଜଙ୍ଗଲର ସବୁଠୁ ବଡ଼ ରାଜା, ସବୁଠୁ ଶକ୍ତିଶାଳୀ, ଆଉ ତୁ କହୁଛୁ ଡରିବୁ କଣ ପାଇଁ? ତୁ ତ ଏଡ଼ିକି ଛୋଟଟିଏ ହେଇଛୁ, ପୁଣି ମୋ ମୁହଁରେ ଜବାବ ଦଉଛୁ। ପିମ୍ପୁଡ଼ି କହିଲା, ମୁଁ ଛୋଟଟିଏ ହେଲେ ବି ବିନା କାରଣରେ ତମକୁ କଣ ପାଇଁ ଡରିବି? ଛାଡ଼ ଛାଡ଼, ମୋ ରାସ୍ତାରେ ଛାଡ଼, ମତେ ଯିବାକୁ ଦିଅ। ପିମ୍ପୁଡ଼ିର ଏପରି କଥାରେ ହାତୀ ଭୀଷଣ ରାଗିଗଲା ଆଉ ପିମ୍ପୁଡ଼ି ବୋଝେଇ କରି ଆଣିଥିବା ଲଡୁକୁ ନିଜ ପାଦରେ ଦଳି ନଷ୍ଟ କରିଦେଲା ଆଉ ଜୋରେ ଧମକ ଦେଇ କହିଲା, ଦେଖିଲୁ ପିମ୍ପୁଡ଼ି, ତୋର ଆଣିଥିବା ଲଡୁକୁ ଯେପରି ଗୋଟେ ସେକେଣ୍ଡରେ ମୋ ପାଦରେ ଦଳି ନଷ୍ଟ କରିଦେଲି, ତତେ ସେପରି ଚାହିଁଲେ ମୋ ପାଦରେ ଦଳି ଶେଷ କରିଦେବି। ଦୁଷ୍ଟ ହାତୀର ଏପରି ବ୍ୟବହାରରେ ପିମ୍ପୁଡ଼ି ମଧ୍ୟ ରାଗିଗଲା ଆଉ ସେ ମୂର୍ଖ ଗର୍ବୀ ହାତୀକୁ ଉଚିତ ଦଣ୍ଡ ଦେବା ପାଇଁ ପିମ୍ପୁଡ଼ିଟି ହାତୀର ଶୁଣ୍ଢରେ ପଶିଗଲା। ହାତୀ କହିଲା, ଆରେ ଆରେ, ତୁ ଇଏ କଣ କରୁଛୁ? ଆରେ ଛାଡ଼ ଛାଡ଼ ମତେ। ହାତୀର ଶୁଣ୍ଢରେ ପିମ୍ପୁଡ଼ିଟି ପଶିଯିବା ପରେ ହାତୀଟି ବିକଳ ହୋଇ କାନ୍ଦି କାନ୍ଦି ତାକୁ ରକ୍ଷା କରିବାକୁ ପିମ୍ପୁଡ଼ି ଆଗରେ ନେହୁରା ହେଲା। ହାତୀ କହିଲା, ଆରେ ଆରେ, ମତେ ଛାଡ଼ି ଦେ ରେ। ପିମ୍ପୁଡ଼ି କହିଲା, ଛାଡ଼ିଦେବି। ହାତୀ କହିଲା, ମୁଁ ମୋର ଭୁଲ ବୁଝିପାରିଲି ପିମ୍ପୁଡ଼ି, ଛାଡ଼ିଦେ ରେ, ମତେ ଛାଡ଼ିଦେ। ହାତୀ ନିଜର ଭୁଲ ବୁଝି ସାରିଲା ପରେ ଏଥର ପିମ୍ପୁଡ଼ି ତା ଶୁଣ୍ଢ ଭିତରୁ ବାହାରିଲା ଆଉ କହିଲା, କଣ ଏଥର ତୋର ଗର୍ବ ଭାଙ୍ଗିଲା? ତୁ କଣ ଭାବିଲୁ ଆମେ ଛୋଟ ବୋଲି କିଛି କରିପାରିବୁନୁ? ହଁ? ହାତୀ କହିଲା, ହଁ ରେ, ମତେ କ୍ଷମା କରିଦେ, ମୁଁ ବହୁତ ଅହଙ୍କାରୀ ହେଇଯାଇଥିଲି। ପିମ୍ପୁଡ଼ି କହିଲା, ଅହଙ୍କାରୀ? ହେଜା, ତମେମାନେ ସବୁ ବଡ଼ ବୋଲି ଏମିତି ବଣି ହେବ? ଦେଖିଲି ତ ଆଜି ଏ ଛୋଟ କଣ କଲା। କେବେ ଭାବିବୁନି ଛୋଟ କିଛି କରିପାରିବନି ବୋଲି। ତ ସାଙ୍ଗମାନେ, ଏଥିରୁ ଆମେ କଣ ଶିଖିଲେ? ଛୋଟକୁ ଛୋଟ ଭାବି କେବେ ପରିହାସ କରିବା ଉଚିତ ନୁହେଁ। ଦିନ ଆସିଲେ ସେ ଛୋଟ ବି ତମ ଉପରେ ଭାରି ପଡ଼ିବ। ତ ଇଏ ଥିଲା ଆଜିର ଭିଡ଼ିଓ। ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।